ଚାକିରି ପାଇଁ ଟଙ୍କା ନେଲା, ନିଯୁକ୍ତି ପତ୍ର ମଧ୍ୟ ଦେଲା। ହେଲେ ଜଏନ୍ ବେଳକୁ ନିଯୁକ୍ତି ପତ୍ର ମିଛ ବୋଲି ଜଣାପଡ଼ିଥିଲା। ଏବେ ଟଙ୍କା ଫେରି ପାଇବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଚାକିରି ଆଶାୟୀ। କେନ୍ଦୁଝର ଧରଣୀଧର ମେଡିକାଲ କଲେଜରେ ଚାକିରି କରିଦେବାକୁ କହି ଲୋକଙ୍କଠାରୁ ଟଙ୍କା ଠକେଇ ଅଭିଯୋଗ ହୋଇଛି। ରାଇସୁଆଁ ଅଞ୍ଚଳର ଦିଲୀପ ନାମକ ବ୍ୟକ୍ତି କେନ୍ଦୁଝର ସହରର କିଛି ପୁରୁଷ ଏବଂ ମହିଳାଙ୍କୁ ଧରଣୀଧର ମେଡିକାଲ କଲେଜରେ ଆଟେଣ୍ଡାଣ୍ଟ, କମ୍ପ୍ୟୁଟର ସୁଇପର କାମ ପାଇଁ ଚାକିରି କରିଦେବାକୁ କହି ଆଶାୟୀମାନଙ୍କଠାରୁ ଟଙ୍କା ଆଦାୟ କରିଥିଲା। ଏହାପରେ ସେମାନଙ୍କୁ ମେଡିକାଲ କଲେଜ ନାଁରେ ନିଯୁକ୍ତି ପତ୍ର ପ୍ରଦାନ କରିଥିଲା। ହେଲେ ପରବର୍ତ୍ତୀ ସମୟରେ ଏହି ନିଯୁକ୍ତି ପତ୍ର ଜାଲ ବୋଲି ଜଣାପଡ଼ିଥିଲା। ଏହାପରେ ଆଶାୟୀମାନେ ଦିଲୀପକୁ ଫୋନ୍ କରିବା ପରେ ସେ ଫୋନ୍ ଉଠାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଶାୟୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏ ବିଷୟରେ ଜିଲ୍ଲା ଚିକିତ୍ସା ଅଧିକାରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଦିଲ୍ଲୀପ ବୋଲି ଗୋଟେ ପିଲା ରାଇସୁଆଁରୁ ଆସିଛି। ସେ କହିଲା କି ଚାକିରି ଦେବି ଆଉ ଡକୁମେଣ୍ଟ ଦିଅ, ଏମିତି କହିଛି। ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇକି ଆଉ ସାର୍ଟିଫିକେଟ୍ ନେଇକି ଫେରଉନି, ପଇସା ପତ୍ର ଏମିତି ନେଇକି ସେ ଫେରଉନି। ଆଉ ତାପରେ ଏମିତି ବହୁତ ନମ୍ବରରୁ କଲ୍ କରୁଛି, ଆଜି ନେଇଦେବି, କାଲି ନେଇଦେବି, ଏମିତି କହି କହି ସେ ଫେରଉନି।
ମୋର ଆଧାର ଭୋଟର ଦିଅ, ବ୍ୟାଙ୍କ ପାସବୁକ୍ ଦିଅ, ଆଉ ଫର୍ମ ଫିଲ୍ଅପ୍ କରିବା ପାଇଁ ପଇସା ପତ୍ର ଦିଅ, ଦେଲୁ। ଆଉ ସେ ତ ଯାଇଛି, ଆଉ ଆସିନି। ଆଉ ଫୋନ୍ କଲେ ବି ଉଠଉନି। ଅଲଗା ଲୋକ କଲେ ଯାହାର ଚିହ୍ନା ଅଛି ତାର ବ୍ଲକ୍ ମାରି। ଆମର ତଥାପି ଆମ ସାହିରୁ 17-18 ଜଣଙ୍କଠୁ ନେଇଛି।
ଆକ୍ଚୁଆଲି ଗୋଟେ ଦିଲ୍ଲୀପ ବୋଲି ଗୋଟେ ପିଲାଟା, ସେ ଆମକୁ ଫାଷ୍ଟ ଆସିଲା, କହିଲା କି ମେଡ଼ିକାଲ ପୋଷ୍ଟ ବାହାରିଛି ଗୋଟେ, ହେଉଛି ଆଟେଣ୍ଡାଣ୍ଟ ସେକ୍ସନ୍, କମ୍ପ୍ୟୁଟର ସେକ୍ସନ୍, ଏମିତି ବହୁତ କଥା କହିଲା। ଆଉ ଆମ ସାହିର କିଛି ମାନେ ସ୍ତ୍ରୀ ଲୋକ, ତାଙ୍କୁ ବି କହିଲେ ଆମକୁ ତୁମକୁ ଝାଡ଼ୁ ଫାଡ଼ୁ ଇଏ ମାନେ କ'ଣ ମେଡ଼ିକାଲ ସଫାସୁତୁରା ପାଇଁ ଏମିତି କହିଲେ। ତ ସେମାନଙ୍କଠୁ ଏମିତି 230 ଲେଖା ନେଇଛନ୍ତି। ତ ମୋତେ ବି କହିଲେ ଆଟେଣ୍ଡାଣ୍ଟ ସେକ୍ସନ୍ ଦେବା ପାଇଁ, ତ ମୋଠୁ ବି ସେମିତି କିଛି ପଇସା ନେଇଛନ୍ତି। ତ ଚାକିରି ଦେବା ନାଁରେ ଆଉ କିଛି ତାଙ୍କ ମୋ ଫୋନ୍ ବି ଲାଗିଲା ବି ନାହିଁ, ମାନେ ନମ୍ବର ସବୁ ବ୍ଲକ୍ କରିଦେଲେ।